ଯେଉଁଠି ପାଦଦେଲେ ସେଇଠି ବିରୋଧ। ଟିଟିଲାଗଡ଼ରେ ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କୁ ପୂରାଇ ଦେଉନାହାନ୍ତି ଜନସାଧାରଣ। ଆଜି ଟିଟିଲାଗଡ଼ର 11 ନମ୍ବର ୱାର୍ଡକୁ ପ୍ରଚାର ପାଇଁ ଯାଇଥିବା ବେଳେ ପୁଣି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ନବୀନ ଜୈନ, ଆଉ ଜନସାଧାରଣ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତ ପୌର ନିର୍ବାଚନରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ମମତା ଦେବୀ ଜୈନଙ୍କ ସମର୍ଥନରେ ପ୍ରଚାର କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ସହାୟତା ପାଇଁ ନବୀନ ଜୈନଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେ ସାହାଯ୍ୟ ତ କରିବା ଦୂରର କଥା, ଘରୁ ବି ବାହାରି ନଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ସହାୟତାରେ ତାଙ୍କର ଚିକିତ୍ସା ହୋଇପାରିଥିଲା। ଏଣୁ ସେଦିନ ଦେଖାଦେଇନଥିବା ନେତା ଆଜି କ'ଣ ପାଇଁ ଆସିଛନ୍ତି ବୋଲି ପ୍ରଶ୍ନ ପଚାରିବା ସହିତ ମିଛ ପ୍ରଚାର କରୁଥିବାରୁ ତାଙ୍କୁ ଘୋଡ଼ାଇ ଦେଇଥିଲେ ସମସ୍ତେ। ପୂର୍ବରୁ ସଇଁତଳା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ନବୀନ ଜୈନ ଲୋକଙ୍କ ବିରୋଧରେ ସମ୍ମୁଖୀନ ହୋଇଛନ୍ତି।
10 ଜଣ ଗଲୁ ତାଙ୍କର ଘରେ, ଆମେ ଖରା ଦିନ 2 ଘଣ୍ଟା ବଇଥିଲୁ ବାହାରେ। କବାଟ ପିଟି ପିଟି ଏତେ ପିଟଲୁ ଯେ ତାଙ୍କର ପଡ଼ୋଶୀ ମାନେ ଆମକୁ ସବୁ ଦେଖୁଥିଲେ। ଆମେ ତାଙ୍କର ଘର ଭିକ ମାଗି ଯାଇଥିଲୁ କି କାଣା ମାଗି ଯାଇଥିଲୁ। ଆଜି ଇଲେକ୍ସନରେ ସେ ଆସିକରି ଜୁହାର କରି କହିଦେବା, ମୁଇଁ ଭୋଟ ମୋତେ ଦେଇଦିଅ, ମୁଇଁ ଦେବନ ସଫା କଲି, ପାହାଡ଼ ସଫା କଲି। ଏଇ ସଫା ତ ଟୁକନି ମ୍ୟାଡ଼ାମ୍ କରିଛନ୍। ଇ ଜିନିଷଟା ଟୁକନି ମ୍ୟାଡ଼ାମ୍ କଲେ। ପରିଚୟ ଗୃହ ହଉ ବୋଲି ମୁଇଁ କହେ ଚାହିଁଲି, କେତେ ବିରୋଧ ହେଲା, ଇ ଫୁଲ ଛାପ ହେଲା ବି ମାତ୍ର ମ୍ୟାଡ଼ାମର ଦ୍ୱାରା ମୁଇଁ ପରିଚୟ ଗୃହ ବନାଲି। ଆର୍ ରୋଡ଼, ନାଲି, ଲାଟ୍ରିନ୍ ଫେଟିନ୍ ସବୁ ଆମ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ପଟ୍ଟା ଦେଲେ, ପରିଚୟ ଆବାସ ଯୋଜନା ଘର ଦେଇ ସାରିଲେ, ସେ କାଣା କରିଛି ଆମର ଲାଗି? ମୁଇଁ ତ ଆର ଥର ହେଲେ ତାକୁ ଝାପଡ଼ ଝାପଡ଼ ପିଟିମି, ଯାହା ହେବା ଦେଖାଯିବା।
ଆଜ୍ଞା, ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ଶଶୀ ଭାଇ ବୋଲି ମୋର ଗୋଟେ ମୋ ଭାଇଟେ, ମାମୁର ପିଲାଟେ, ଆମ ଘର ପାଖ, ତାର ପୁରା ତାର ଅଟୋ ଫଟୋ ଲଗେଇକିନା ସେ ରାତ ଦିନ ଏକ କରିଦେଇଥିଲା। ଯେତେବେଳେ ତାର ଏଇଟା ଆକ୍ସିଡେଣ୍ଟ ହେଲା, ଘରକେ ଗଲାକେ ସେ ଘରେ ଥାଇକିନା ବି ନେଇନା, ମୁଇଁ ବାହାରେ ଅଛେ ବୋଲି କହିଲା। ସେ ମନ୍ତ୍ରୀ ସାଙ୍ଗେ ସାଙ୍ଗ ପୁରା କଳିଙ୍ଗ ହସ୍ପିଟାଲ ଫୋନ୍ କରିକିନା ସକାଳେ 9 ବଜେ, ରାତି 9 ବଜେ ଫୋନ୍ କଲା, ସକାଳେ ପୁରା 10 ବଜେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ପଡ଼ାକେ ମିଟିଂ କରି ଆଇଲେ ପହିଲା ସେ ଭାଇକେ ଦେଖି ଯିବାର କଥା, ସେ ଆଗେ ତାର ମିଟିଂ କରୁଛି। ତ ସେଟା ଯାଇକିନା ଆମେ ତାକୁ ବିରୋଧ କଲୁ। ତୋର ପଛେ ବୁଲବାର ଲୋକ ତୁଇ ଧୋକା ଦଉଛୁ ବୋଲେ ତୁଇ ଆର୍ ପଛେ କାଣା କରବୁ? ଭୋଟ ସରିଲା ପରେ ଲୋକେ ଦେଖବାକେ ସେ ରାତିରେ ଲୁକିକିନା ମିଟିଂ କରୁଛେ, ଦିନ ବେଲେ ଆସୁ, ଦିନ ବେଲେ ବହୁତ ବିରୋଧ କରାଯିବା ତାକେ।